କୋଭିଡ ଲଢ଼େଇ ବେଳେ ପ୍ରବାସ ଓ ଫେରନ୍ତାଙ୍କ ପାଇଁ ବିପଦ ସାଜିଛି ବସ୍ ଯାତ୍ରା। କାହିଁକିନା କଳିଙ୍ଗା ଘାଟିରେ ଗତ ରାତିର ବସ୍ ଦୁର୍ଘଟଣା ପରଠୁ ଆଜି ସକାଳ ଯାଏ ତିନି ତିନିଟି ଦୁର୍ଘଟଣା ଘଟିସାରିଲାଣି, ଯେଉଁଥିରେ ଦୁଇ ଜଣଙ୍କ ଜୀବନ ବି ଗଲାଣି। ଏଭଳି ସ୍ଥିତିରେ ପ୍ରବାସୀଙ୍କର ସୁରକ୍ଷିତ ବସ୍ ଯାତ୍ରାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସୁରତରୁ ଗଞ୍ଜାମ ଆସୁଥିବା ବସ୍ର ରୁଟ୍ ବଦଳିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ପ୍ରବାସ ଫେରନ୍ତାଙ୍କ ପାଇଁ ବସ୍ ଯାତ୍ରା ବିପଦ। 12 ଘଣ୍ଟାରେ ତିନି ତିନିଟି ଦୁର୍ଘଟଣା। କଳିଙ୍ଗା ଘାଟିରେ ଦୁଇ, ନାଗପୁରରେ ଏକ। ଘରକୁ ଫେରିବା ବାଟରେ ଗଲାଣି ଦୁଇ ଜୀବନ। ଇଏ ହେଉଛି କନ୍ଧମାଳ ଗଞ୍ଜାମ ସୀମା ସେଇ କଳିଙ୍ଗା ଘାଟି, ଯେଉଁଠି କାଲି ରାତିରୁ ଆଜି ସକାଳ ଭିତରେ ଘଟିଛି ଦୁଇ ଦୁଇଟି ଦୁର୍ଘଟଣା। ଇଏ ଗତକାଲିର ଚିତ୍ର। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଭାରସାମ୍ୟ ହରାଇ ଗାର୍ଡୱାଲରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଓ ଅନ୍ୟ ଜଣଙ୍କର ଡାକ୍ତରଖାନାରେ ଜୀବନ ଯାଇଥିଲା। ଆଉ ଏ ଚିତ୍ର ଆଜି ସକାଳର। ସେଇ କଳିଙ୍ଗା ଘାଟି ରାସ୍ତାର ଆଉ ଏକ ସ୍ଥାନରେ ପୁଣି ସମାନ ଢଙ୍ଗରେ ଦୁର୍ଘଟଣା ଘଟିଛି। ହେଲେ ସୌଭାଗ୍ୟକୁ କାହାର କିଛି ବିଶେଷ କ୍ଷତି ହୋଇନି। ଆଉ ଏ ଦୃଶ୍ୟ ନାଗପୁର ଅମରାବତୀ ରାଜପଥ କଡ଼କୁ ଓଲଟି ପଡ଼ିଥିବା ସୁରତରୁ ଗଞ୍ଜାମ ଫେରନ୍ତା ଆଉ ଏକ ବସ୍। ଏଠି ବି 5 ଜଣ ଆହତ ହୋଇଛନ୍ତି। ଆଉ ଏପଟେ କଳିଙ୍ଗା ଘାଟିରେ ଦୁଇ ଦୁଇଟି ବସ୍ ଦୁର୍ଘଟଣା ପରେ ଆଜି କନ୍ଧମାଳ ଏସ୍ପିଙ୍କ ସହ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ସବୁ ଗାଡ଼ି ଯେତେ ଆସୁଛି ସମସ୍ତଙ୍କୁ ଏସ୍କର୍ଟ କରିକି ଆମେ ନେଇକି ଯାଉଛୁ। ସେମାନଙ୍କୁ ଯେତେ ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଯେଉଁ ଆସୁଛନ୍ତି, 5 4 5 4 5 କରିକି ଆମେ ଏସ୍କର୍ଟ କରିକି ଘାଟି ତଳକୁ ଛାଡ଼ିବାର ଆମର ଇଏ ଏକ୍ସରସାଇଜ ଚାଲୁଛି।
पर जैसा मेरा लगता है ब्रेक कम लग रही है, स्लो रोल हो गई गाड़ी, मतलब कहने का मीनिंग ऐसा आता है रोल हो गई, तो मैं नीचे जाता तो ज़्यादा इसके लिए मैंने इधर दबा दिया गाड़ी।
ମୁଁ ବଇଥିଲି ସେଠି, ଡ୍ରାଇଭର ଆସି ଗାଡ଼ି ଚଲାଉଥିଲା, ମୁଁ ଜାଣିପାରିଲିନି।
କୋଉଠି ମାଡ଼ ହେଇଛି ଆପଣଙ୍କର?
ଏଇ ଆଣ୍ଠୁ।
ଏବେ ଲକଡାଉନ ଭିତରେ ବି ପ୍ରବାସୀ ଓଡ଼ିଆଙ୍କୁ ଧରି ରାଜ୍ୟ ବାହାରୁ ଶତାଧିକ ବସ୍ ଆସିବାରେ ଲାଗିଛି, କେତେବେଳେ ରାଜସ୍ଥାନର କୋଟାରୁ ତ କେତେବେଳେ ଗୁଜରାଟର ସୁରତରୁ। ହେଲେ ପ୍ରଶ୍ନ, କାହିଁକି ଘଟୁଛି ଏଭଳି ଦୁର୍ଘଟଣା? କୁହାଯାଉଛି ବାହାର ଡ୍ରାଇଭରଙ୍କ ପାଇଁ ପ୍ରଥମତଃ ଅପରିଚିତ ରାସ୍ତା, ଦ୍ୱିତୀୟରେ ଘାଟିରେ ଚଳାଇବାର ଅନଭିଜ୍ଞତା ଏବଂ ତୃତୀୟରେ ଅତ୍ୟଧିକ ଲମ୍ବା ରାସ୍ତା ଅତିକ୍ରମ କରିବାର ଥକାପଣ ହିଁ ଦୁର୍ଘଟଣାର ମୂଳ କାରଣ। ତେବେ କଳିଙ୍ଗା ଘାଟିରେ ଦୁଇ ଦୁଇଟି ଦୁର୍ଘଟଣା ପରେ ରାଜ୍ୟ ସରକାର ସୁରତରୁ ଗଞ୍ଜାମ ଆସୁଥିବା ବସ୍ ରୁଟ୍କୁ ବଦଳାଇ ଦେଇଛନ୍ତି। ଏବେ ସୁରତରୁ ଆସୁଥିବା ବସ୍ଗୁଡ଼ିକ ବୌଦ୍ଧରୁ ଚାରିଛକ ଓ ଫୁଲବାଣୀ ଦେଇ ଗଞ୍ଜାମ ଆସୁଥିଲା ବେଳେ ଏଣିକି ଏସବୁ ବସ୍ ବୌଦ୍ଧ, ଚାରିଛକ, ମାଧପୁର, ନୟାଗଡ଼ର ଓଡ଼ଗାଁ ଓ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମକୁ ପ୍ରବେଶ କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ। ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରିକି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗାଡ଼ି ଯାକ ବାହାରି ପଡ଼ିଲାଣି, ଯେଉଁ ଗାଡ଼ି ଯାକ ସବୁ ଆସି ସାରିଲାଣି, ବାଟରେ ସବୁ ଅଛି, ମାଧପୁର ହେଇକିରି ଦଶପଲ୍ଲା, ଦଶପଲ୍ଲା ବାଟେ ଅଛି ଗୋଟେ ଗାଁ ଗଣ୍ଡା ହେଇକିରି ଭଞ୍ଜନଗରରେ ବାହାରିବ।
ଲକଡାଉନ ଯୋଗୁଁ ଟ୍ରେନ୍ ବନ୍ଦ ଥିବାରୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ବସ୍ର ବ୍ୟବସ୍ଥା ହୋଇଥିଲା। ହେଲେ ଏବେ ଶ୍ରମିକମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚାଲିଲାଣି, ଓଡ଼ିଶାକୁ ବି ସ୍ପେଶାଲ ଟ୍ରେନ୍ ଆସିଲାଣି। ତେଣୁ ଏଭଳି ସ୍ଥିତିରେ ଦୂରଦୂରାନ୍ତରୁ ଆସୁଥିବା ପ୍ରବାସୀଙ୍କ ପାଇଁ ବସ୍ର ବ୍ୟବସ୍ଥା କେତେ ଠିକ୍? ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବସ୍ ବଦଳରେ ଅଧିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିବେ କି ସରକାର? ତାହା ହିଁ ବଡ଼ ପ୍ରଶ୍ନ। ବାଲିଗୁଡ଼ାରୁ ଅଜିତ ନାୟକ, ଭଞ୍ଜନଗରରୁ ରାଜେଶ ପଣ୍ଡା, ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।